ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଲି ରଶ୍ମିତା। Welcome back to my channel. ମୁଁ ଆଜି ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇବି। ମୁଁ ଡିଜାଇନ୍ କରିକି ସିଲେଇ କରିଛି। ଏଇଟା ଠାକୁରଙ୍କ ଡ୍ରେସ୍। ବହୁତ ଜିନିଷ ବହୁତ ଦିନ ହେଲା ସେଇଟା ମୁଁ କରୁଥିଲି, ଆଜି ଶେଷ ହେଲା। ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି ଲେସ୍ ଦେଇକି କେମିତି କରିଛି, ଆଉ ବହୁତ ସୁନ୍ଦର ବି ହେଇଛି। ଠାକୁରଙ୍କ ଡ୍ରେସ୍ଟା କଲେ ବହୁତ ଭଲ ବି ଲାଗୁଛି, କାରଣ ଠାକୁର ପିନ୍ଧିବେ, ଠାକୁରଙ୍କର ଗୋଟେ ସେବା ବି ହେଇଗଲା। ଆଉ ଠାକୁରଙ୍କ ଡ୍ରେସ୍ଟା ପିନ୍ଧିଦେଲେ ମୋତେ ବି ଭଲ ଲାଗୁଛି। ଦେଖନ୍ତୁ, ଏବେ ମୁଁ କ'ଣ କରିଛି, ବଡ଼ ହନୁମାନଜୀଙ୍କର ଏଇଟା ହେଉଛି ଉପରଟା, ତାଙ୍କର ସ୍କର୍ଟ ଉପରେ ଏଇଟା ପିନ୍ଧିବେ। ଦେଖନ୍ତୁ, ଏଇଟା ହେଲା ଚୋଲି, ଏଇଟା ହନୁମାନଙ୍କର। ଦେଖନ୍ତୁ, ଏଇଟା ହେଲା ହନୁମାନଙ୍କର ଉପର ଚୋଲିଟା। ପୁରା ଲେସ୍ ଦେଇକି ଆକୁ ମୁଁ ଡିଜାଇନ୍ କରିକି କରିଛି। ଦେଖନ୍ତୁ, ଏଇଟା ହେଇଗଲା ଚୋଲି। ତାପରେ ଦେଖିବା ୟାର ତଳ ସ୍କର୍ଟଟା। ଏଇଟା ହେଲା ସ୍କର୍ଟ। ଦେଖନ୍ତୁ, ୟାକୁ ବି ମୁଁ ଲେସ୍ ଦେଇକି ଡିଜାଇନ୍ କରିଛି। ଦେଖନ୍ତୁ, ବହୁତ ସାରା ଲେସ୍ ଲଗେଇଛି, ୟାକୁ ବି ଡିଜାଇନ୍ କରିକି କରିଛି। ଦେଖିବା ପାଇଁ ବି ହ୍ୱାଇଟ୍ରେ ଏଇ ଯେଉଁ ଲେସ୍ଟା ଦେଇଛି, ତାର କଲର୍ କମ୍ବିନେସନ୍ ବି ବଢ଼ିଆ ଅଛି ଆଉ ସୁନ୍ଦର ବି ଦେଖାଯାଉଛି। ଏଇଟା ବଡ଼ ହନୁମାନ ଠାକୁର, ସିଏ ଏଇଟା ପିନ୍ଧିବେ ସ୍କର୍ଟ, ଆଉ ସେ ଉପରଟା ସ୍କର୍ଟ ମିଡି କହିଲେ ଚଳେ। ଦେଖନ୍ତୁ, ତାପରେ ଛୋଟ ଠାକୁରଙ୍କର ଏଇଟା ଦେଖନ୍ତୁ ଧୋତି ପ୍ୟାଣ୍ଟ। ଏଇଟା ହେଲା ଧୋତି ପ୍ୟାଣ୍ଟ। ୟାର ମୁଁ କରିଛି ଚାରିଟା ଧୋତି ପ୍ୟାଣ୍ଟ, ଗୋଟେ ରାମ, ଆଉ ଏଇଟା ହେଉଛି ଲକ୍ଷ୍ମଣଙ୍କର। ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ଧୋତି ଏମିତି ପିନ୍ଧିକି ଯେତେବେଳକୁ ପଡ଼ିକି ରହିବ, ବହୁତ ବଢ଼ିଆ ଲାଗୁଛି। ରାମ ଲକ୍ଷ୍ମଣ। ଆଉ ଏଇଟା ହେଲା ଦୁଇଟା ହନୁମାନ। ଦେଖନ୍ତୁ, ଏଇଟା ସେ ରାମ ଲକ୍ଷ୍ମଣଙ୍କ ସାଇଡ଼ରେ ଗୋଟେ ଜାମ୍ବୁବାନ ବୋଲି ବସୁଛନ୍ତି ଦୁଇଟା ହନୁମାନ। ଏଇଟା ତିନିଟା। ଏଇଟା ଗୋଟେ ଚାରିଟା। ଦେଖନ୍ତୁ, ମୋ ଚାରିଟା ହେଇଗଲା ଏଇଟା। ଏବେ କ'ଣ କଲେ, ଏଇଟା ପ୍ୟାଣ୍ଟ ଗୁଡ଼ାକ ହେଇଗଲା। ତାପରେ ଦେଖିବା ସାର୍ଟ। ଦେଖନ୍ତୁ, ସେ ପ୍ୟାଣ୍ଟର ଏଇଟା ସାର୍ଟ। ଏଇଟା ଦୁଇଟା ଯାକ ମିଶିକି ଏମିତି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ସାଇଜରେ ଟିକେ ରହୁନି ଧରିଲା ବେଳକୁ। ଦେଖନ୍ତୁ, ପୁରା ଧୋତି ପ୍ୟାଣ୍ଟକୁ ଉପର ପଞ୍ଜାବୀ। ଦେଖନ୍ତୁ, ୟା ସାଙ୍ଗରେ ପୁଣି ଆଉ ଗୋଟେ ତାଙ୍କର ଓଢ଼ଣୀ ପଡ଼ିବ। ଏଇଟା ଏମିତି ସାର୍ଟରେ ଏଇଠି ଓଢ଼ଣୀ ପକେଇବେ। ଦେଖନ୍ତୁ, ୟା ଷ୍ଟିଚିଂ ବି ମୁଁ ପାର୍ଟ 1, ପାର୍ଟ 2ରେ ମୁଁ କରିକି ଦେଖେଇଛି। ଆପଣ ଚାହିଁଲେ ୟା ଷ୍ଟିଚିଂ ବି ଦେଖିପାରିବେ, ପାର୍ଟ 1, ପାର୍ଟ 2। ଆଉ ଏଗୁଡ଼ା ସବୁ ତାଙ୍କର ଯେଉଁ ଉପରେ ପକାନ୍ତି, ପଞ୍ଜାବୀର ଉପରେ ଯେଉଁଟା ଓଢ଼ଣୀ ପକେଇବେ। ଏଇଟା ଦେଖନ୍ତୁ, ଚାରିଟା ପ୍ୟାଣ୍ଟ କରିଛି, ଚାରିଟା ପ୍ୟାଣ୍ଟର ଚାରିଟା ଓଢ଼ଣୀ। ଦେଖନ୍ତୁ, ଦେଖନ୍ତୁ, ଚାରିଟା ଓଢ଼ଣୀ ଏଇଟା ହେଇଗଲା। ତାପରେ ଏଇଟା ଦେଖନ୍ତୁ, ସୀତା ମାଙ୍କର ଶାଢ଼ୀ। ଏ ଶାଢ଼ୀକୁ ଦେଖନ୍ତୁ, ମୁଁ କୁଞ୍ଚ କରିକି କରିଛି। ଏଇଟା କେମିତି ପିନ୍ଧା ହେବ ଦେଖନ୍ତୁ। ଏଇଟା ମୂର୍ତ୍ତିରେ ଏମିତି ରହିବ। ଦେଖନ୍ତୁ, ଏଇଟା ଏମିତି ଡାଇରେକ୍ଟ କୁଞ୍ଚ କରିକି ମୁଁ ସିଲେଇଛି। ଦେଖନ୍ତୁ, ଏଇଟା ମୂର୍ତ୍ତିରେ ଏମିତି କ'ଣ ହେବ, ଏମିତି ପିନ୍ଧା ହେବ। ପଛ ଆଡ଼ୁ ଏପଟୁ ଏମିତି ଆସିବ, ଏମିତି ଆସିକି ଏମିତି ଲୁଗା ଯେମିତି ପିନ୍ଧା ହୁଏ, ଠାକୁରଙ୍କୁ ଏଇଟା ପିନ୍ଧା ହେବ ଶାଢ଼ୀ। ଦେଖନ୍ତୁ, ଏଇଟା ହେଲା ଶାଢ଼ୀ, ସୀତା ମାଙ୍କର ଶାଢ଼ୀ ଏଇଟା ଦେଖନ୍ତୁ।
ଏଇଟା ହେଲା ସୀତା ମାଙ୍କ ଶାଢ଼ୀ। ତାପରେ ଏଇଟା ଦେଖନ୍ତୁ, ଛୋଟ ଛୋଟ ଫ୍ରକ୍। ଏଇଟା ଛୋଟ ଛୋଟ ଫ୍ରକ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଫ୍ରକ୍ ଗୁଡ଼ାକ। ଦେଖନ୍ତୁ, ଏଇଠି ଏଇଟା ଗୋଟେ ଫ୍ରକ୍, ଏଇଟା ଗୋଟେ ଫ୍ରକ୍ ଦେଖନ୍ତୁ। ଦୁଇଟା ଫ୍ରକ୍ ହେଲା। ଏଇଟା ଆଉ ଗୋଟେ ସେମିତି ଡିଜାଇନ୍ ହେଇଛି, ସେଇ ଟାଇପ୍ର ଲେସ୍ ଦିଆହେଇଛି। ତିନିଟା ଫ୍ରକ୍। ଏଇଟା ଗୋଟେ ଦେଖନ୍ତୁ, ଗୋଲାପୀ କଲର୍। ଏଇଟା ହେଉଛି ଗୋଲାପୀ କଲର୍ ଲେସ୍ ଦିଆହେଇଛି। ଦେଖନ୍ତୁ, ଏ ଫ୍ରକ୍ ଯାକ ପିନ୍ଧିଲା ପରେ ଠାକୁରଙ୍କୁ ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ରହିବ। ୟା ସାଙ୍ଗେ ପୁଣି ୟାର ଅଛି ଓଢ଼ଣୀ। ଦେଖନ୍ତୁ, ୟା ସାଙ୍ଗରେ ଏଇଟା ଓଢ଼ଣୀ ଏମିତି ପଡ଼ିବ, ଠାକୁରଙ୍କୁ ଏମିତି ପଡ଼ିବ। ଦେଖନ୍ତୁ, ସବୁ ଡ୍ରେସ୍ର ସବୁ ଓଢ଼ଣୀ ଏଇଟା। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ସେଇ ରାନୀ କଲର୍ ଲେସ୍ରେ ହେଇଛି। ହ୍ୱାଇଟ୍କୁ ରାନୀ କଲର୍ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ୟା ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ହ୍ୱାଇଟ୍ରେ ଏଇ କଲର୍ଟା ଭଲ ଦେଖାଯାଉଛି। ଏଇଟା ଆଉ ଗୋଟେ ବି ସେଇ ଟାଇପ୍ର ହେଇଛି। ଦେଖନ୍ତୁ, ଫ୍ରକ୍ ଦେଖନ୍ତୁ। ଏଇଟା ଆଉ ଗୋଟେ ଫ୍ରକ୍ ହେଇଛି। ମୁଁ 7 8ଟା ଫ୍ରକ୍ ବନେଇଛି। ଦେଖନ୍ତୁ, ଏଇଟା ପଞ୍ଜାବୀ ଧୋତି ପ୍ୟାଣ୍ଟର ଉପରଟା ଏଇଟା। ଦେଖନ୍ତୁ, ଲେସ୍ ଦେଲା ପରେ ଏଇଟା କେତେ ସୁନ୍ଦର ଲାଗୁଛି। ମୁଁ ଅଧିକ ବେଶୀ ଲେସ୍ ଦେଇନି, ଫିର୍ ବି ଏଇଟା ସରୁ ଲେସ୍ ଲଗେଇଛି, ଫିର୍ ବି ଏଇଟା ଲେସ୍ଟା ଭଲ ଲାଗୁଛି। ମୁଁ ସବୁବେଳେ ମୋଟା ଲେସ୍ ଲଗାଏ, ଏଥର ମୁଁ ସରୁ ଲେସ୍ ଲଗେଇଛି, ଫିର୍ ବି ସୁନ୍ଦର ଲାଗୁଛି। ଦେଖନ୍ତୁ, ତାପରେ ଆମର ଏଇଟା ସବୁ ଓଢ଼ଣୀ ଗୁଡ଼ାକ ଅଛି। ଯେତିକି ଫ୍ରକ୍ ହେଇଥିଲା, ଦେଖନ୍ତୁ, ଫ୍ରକ୍ ଯାକର ସବୁ ଓଢ଼ଣୀ। ଏଇଟାକ ଓଢ଼ଣୀ, ଫ୍ରକ୍ ପିନ୍ଧିଲା ପରେ ଏଇସବୁ ଓଢ଼ଣୀ ପକେଇବେ। ଦେଖନ୍ତୁ, ଯେଉଁ କଲର୍ ଡ୍ରେସ୍ର ସେଇ କଲର୍ ଓଢ଼ଣୀ। ଦେଖନ୍ତୁ, ଠାକୁରଙ୍କ ସବୁ ଓଢ଼ଣୀ। ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା ହନୁମାନଙ୍କର, ଏଇଟା ବି ଗୋଟେ ଓଢ଼ଣୀଟେ। ତାଙ୍କର ସାଇଡ଼୍ରେ ଏଇଟା ପକା ହେବ। ସେ ପୁରା ଏମିତି ମୁଣ୍ଡରୁ ଏମିତି ହେଇକି ଆଗ ପଟେ ଆସିବ, ଯେମିତି ଗାମୁଛା ପକାନ୍ତି ଏଇଟା ସେମିତି। ସେ ଯେଉଁ ଲେହେଙ୍ଗାଟା ପିନ୍ଧିବେ, ତାପରେ ଏଇଟା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାହା ବନେଇଥିଲି ଆପଣମାନଙ୍କୁ ଦେଖେଇଲି, ମୁଁ କେମିତି ଡିଜାଇନ୍ କରିଛି, କେମିତି କରିଛି। ସବୁ ବର୍ଷ ମୁଁ ଠାକୁରଙ୍କର ଏଇ ସବୁ କାମ କରେ ସବୁବେଳେ। ପ୍ରାୟ ମୋତେ ଏଇ ଠାକୁରଙ୍କ କାମ ମିଳିଥାଏ, ମୁଁ ସବୁବେଳେ କରେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ମୋ ଡିଜାଇନଟା କେମିତି ଲାଗିଲା, ଆପଣମାନେ ଦେଖିକି ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋତେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
କ୍ଷୀର ଦିଅ ସମସ୍ତେ।